ଛାୟା ତଳେ ବିଡିଏ ପ୍ଲାନିଂ ମେମ୍ବର ଭୂଇଁଆ। କିଏ ସେ ଅଦୃଶ୍ୟ ବ୍ୟକ୍ତି ପ୍ଲାନିଂ ମେମ୍ବରକୁ ଯୋଗାଉଛି ଶକ୍ତି? ବିଡିଏରେ ଲାଞ୍ଚ କାରବାରକୁ ନେଇ ଉଠିଲା ପ୍ରଶ୍ନ। ଭୁବନେଶ୍ୱର ଡେଭଲପମେଣ୍ଟ କ'ଣ ରାଜରାସ୍ତାରେ ସୁଇମିଂ ପୁଲ୍? ବିଡିଏ ଭୁବନେଶ୍ୱରବାସୀଙ୍କ ମୌଳିକ ସମସ୍ୟାର ସମାଧାନ କେବେ କରିବ? ଅସରାଏ ବର୍ଷାରେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଲହଡ଼ି ମାରୁଛି ପାଣି। ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ରାଜଧାନୀର ଛାତି ଉପରେ ଥିବା ନୟାପଲ୍ଲୀ ଅଞ୍ଚଳରେ ଥିବା କ୍ରିଷ୍ଣା ଟାୱାର ସାମ୍ନାର ଦୃଶ୍ୟ। ଲକ୍ଷ ଲକ୍ଷ ଟଙ୍କାର କାର, ବୋଲେରୋ ପାଣିରେ ଖେଳନା କଣ୍ଢେଇ ପରି ଭାସୁଛି। ରାସ୍ତା ପାଲଟିଛି ସୁଇମିଂ ପୁଲ୍। ଏଠି ପ୍ରଶ୍ନ, କେବେ ଆଉ କେଉଁ ଦିନ ବିଡିଏର ନଜର ଏ ପରିସ୍ଥିତି ଉପରେ ପଡ଼ିବ ଓ କେଉଁ ଦିନ ଏ ସମସ୍ୟାର ସ୍ଥାୟୀ ସମାଧାନ ହେବ? ପ୍ଲାନିଂ ମେମ୍ବର ଭୂଇଁଆ ବାବୁ ଆଉ କେତେ ଦିନ ଗାଦି ମାଡ଼ି ବସିବେ?
ଆଜି ବିଡିଏ ତଳିତଳାନ୍ତ ହେଇଛି କେବଳ ପ୍ଲାନିଂ ମେମ୍ବର ଭୂଇଁଆ ମାଥିବତନ ପାଇଁ। ଯଦି ଏ ଦୁଇ ଜଣଙ୍କୁ ଆଇନ ପରିସରକୁ ନ ଅଣାଯାଏ, ଏମାନଙ୍କୁ ଯଦି ଗିରଫ କରା ନଯାଏ, ତାହେଲେ ବିଡିଏର ଦୁର୍ନୀତି ପଦାକୁ ଆସିପାରିବ ନାହିଁ। ଭୂଇଁଆ ଜଣେ ପ୍ଲାନିଂ ମେମ୍ବର ଆଜିକି 8-9 ବର୍ଷ ହେଲା ସେଠି ବସିଛନ୍ତି, ମାଡ଼ି ବସିଛନ୍ତି ଗାଦି।
ପ୍ଲାନିଂ ଆପ୍ରୁଭାଲ୍ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ବହୁତ ଦିନ ହେଲା ଅଛନ୍ତି ଏବଂ ତାଙ୍କରି ଇଚ୍ଛା ଅନୁସାରେ ଚାଲିଛି। ଏଇଟା ଟଙ୍କା ରୋଜଗାର ପାଇଁ।
ଲାଞ୍ଚ କାରବାର ଓ ଭୂଇଁଆ ବାବୁଙ୍କ ମନମାନି ଶାସନ କେବେ ବନ୍ଦ ହେବ ଓ ବିଡିଏର ସ୍ୱଚ୍ଛ ଓ ନିରପେକ୍ଷ କାର୍ଯ୍ୟ ସାଧାରଣ ଜନତା କେବେ ଦେଖିବେ? କେବେ ଭୂଇଁଆ ବାବୁଙ୍କ ସମ୍ପତ୍ତିର ଯାଞ୍ଚ କରାଯିବ? ସିବିଆଇ ପରିସରଭୁକ୍ତ ହେଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ। ବିଜେଡି ଦଲାଲି ଓ ଦୁର୍ନୀତିଖୋର ଅଫିସରଙ୍କୁ ପ୍ରଶ୍ରୟ ଦେଇ ଆଜି ସାଧାରଣ ଲୋକ ହଇରାଣ ହେଉଛନ୍ତି। ଏହି ଦୁର୍ନୀତିଖୋର ଅଫିସରଙ୍କୁ ହଟାଇବା ପାଇଁ ମୋହନ ସରକାରଙ୍କୁ ପ୍ରାୟ 10 ବର୍ଷ ଲାଗିପାରେ, ଯାହାକି ଚାହା ଖଟିର ଚର୍ଚ୍ଚାରୁ ଶୁଣିବାକୁ ମିଳୁଛି। ଏଠି ଅଫିସରମାନେ କ'ଣ ଖାଲି କୋଳି ଖାଇ ମଞ୍ଜି ପୋତିଛନ୍ତି କି? ଅଣଓଡ଼ିଆ ବିଲ୍ଡରମାନଙ୍କୁ ଅହେତୁକ ଅନୁକମ୍ପା ଦେଖାଇ ନିଜ ନିଜର ଫାଇଦା ପଛରେ ଲାଗି ପଡ଼ିଛନ୍ତି। ତେବେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ନିରପେକ୍ଷ ତଦନ୍ତ କରାଯିବ? ବିଡିଏକୁ ଆଇନର ପରିସରଭୁକ୍ତ କରାଗଲେ ବହୁ ଦୁର୍ନୀତିଖୋର ଅଫିସର ସାମ୍ନାକୁ ଆସିପାରନ୍ତି। ଆଗାମୀ ଅଧ୍ୟାୟରେ ବିଡିଏ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ସମ୍ପର୍କରେ ଆଲୋଚନା କରିବା। ଭୂଇଁଆ ବାବୁଙ୍କର ଗୁମର ଲୋକଲୋଚନକୁ ଆସିବ। ଲାଞ୍ଚ ଅଫିସରଙ୍କ ପୋଲ୍ ଖୋଲିବ କେବଳ ମେଟ୍ରୋ ଟିଭିରେ। Bureau report, metro TV Odisha.